ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଛେ ବକ୍ରେଶ୍ୱର ମନ୍ଦିର।
ମନ୍ଦିର ବଙ୍କା ହେଇଛି।
ବକ୍ରେଶ୍ୱର ମନ୍ଦିର ହୁମାରେ ଅଛି, ଯୋଉଟା ସମ୍ବଲପୁରରେ ଯାଉଛି। ଆଉ ଦେଖନ୍ତୁ, ବକ୍ରେଶ୍ୱର ମନ୍ଦିର ମାନେ ପୁରା ବଙ୍କା ମନ୍ଦିର ଗୁଡ଼ିକ ସବୁ ବଙ୍କା ତିଆରି ହେଇଛି। ଦେଖନ୍ତୁ, ଏଠି କେତେ ମାଙ୍କଡ଼ ଆଉ ଲମ୍ବା ଲାଇନ୍ ଲାଗିଛି। ଆମ ଲାଇନ୍ ସବା ଶେଷରେ। ଆମେ ଦେଖନ୍ତୁ ଏଇଠି ଠିଆ ହେଇଛେ। ଆମ ଆଗରେ ଦେଖନ୍ତୁ କେତେ ଲୋକ ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି। ପୁରା ଲମ୍ବା ଲାଇନ୍ ଲାଗିଛି ପୁରା ମନ୍ଦିର ଭିତରେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ବର ଗଛ ଓସ୍ତ ଗଛ ମିଶିକି ହେଇଛି, ଗୋଟିଏ ଜାଗାରୁ ବାହାରିଛନ୍ତି। ସେଇଥିପାଇଁ ଏଠି ସବୁ ନଡ଼ିଆ ମାନସିକ କରିକି ବାନ୍ଧୁଛନ୍ତି। ନାଗ ବି ଏଠି ସବୁ ଆଣିକି ରଖିଛନ୍ତି, ନଡ଼ିଆ ଆଉ କ'ଣ ଏଠି ନାଲିଆ ଫିତା ସବୁ ଶଙ୍ଖାର, ମାଟି ଶଙ୍ଖାର ଆଣିକି ବାନ୍ଧିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ଖାଲି ମାଙ୍କଡ଼ ଆଉ ଛେଳିକି ଗୁଡ଼ଉଛନ୍ତି ନନା। ମାଙ୍କଡ଼ ବସିଛି ଗୋଟେ ଏଇ ଏଠି, ଖାଲି ମାଙ୍କଡ଼ ଖାଲି।
ଏଠି ମୁଣ୍ଡ
ଏଠି ମୁଣ୍ଡ ଉପରେ ଗୋଟେ ମାଙ୍କଡ଼ ଛୁଆ ବସିଛି। ଏଇ ଲୋ, ଏଇ ଲୋ, ଏଇ ଏଇଠି ବସିଛି ମାଙ୍କଡ଼ ଛୁଆଟା। ଏଇ ଲୋ, ଏଇ ଆମର ଆମରି ଉପରେ ବସିଛି, ଆମରି ଉପରେ ବସିଛି।
ମୋବାଇଲ ଛଡେଇ ନେଇଯିବ ତ।
ଆମର ଏ ଗଛରୁ ସେ ଗଛ କାର ଚିଲ୍ଲା ମାରୁଛି ଦେଖୁଛୁ, ଛୋଟ ମାଙ୍କଡ଼ଟେ ବାବା। ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା କାଳି ଗାଈ ବିଗ୍ରହ କରାହେଇଛି। ଏଠି ହନୁମାନ, ଏଠି ନବଗ୍ରହଙ୍କ ପୂଜା ହଉଛି। ଚେଁ ଚେଁ ଡାକୁଛନ୍ତି ମାଙ୍କଡ଼, କେମିତି ଗଛର ଚଢା ବଢା କରୁଛନ୍ତି ଦେଖୁଛୁ ନା? ଦେଖିଲେ ଦେଖିଲେ, ତା ମା ଖାଉଛି ବସିକି, ତା ଛୁଆ ଏପଟରେ ଖେଳୁଛି। ଏଇ ଦେଖ, ଏଇ ଦେଖ, ଏଇ ଚିଲା ମାରିଦେଲା। ଏଇ ବାବାରେ, ଏଇ ଖେଳୁଛନ୍ତି ଦେଖୁଛୁ ନା? ବସିଛି ଏଇଠି ଖେଳୁଛନ୍ତି। ଏଇ ଖୁଣ୍ଟିକି ଖାଉଛି। ଏଇ ଆଉ ମାଙ୍କଡ଼ ଲାଗି ହେଇଛନ୍ତି। ହେଇଲୋ ବାବା, ହେଇଲୋ ବାବା, ଗୁଲୁ ଦେଖେ ଦିଟା ମାଙ୍କଡ଼ ଏଠି। ଖାଲି ବକ୍ରେଶ୍ୱର ମନ୍ଦିରରେ ଖାଲି ମାଙ୍କଡ଼, ଖାଲି ମାଙ୍କଡ଼। ତିନିଟା ମାଙ୍କଡ଼ ଉପରେ ଉଡ଼େ ବସିଛି, ତା ଛୁଆକୁ ଧରିଛି। ସଉଦା ବିକିତା ବିକିତା ଏଠି ବୁଲଉଛନ୍ତି। କେତେ ସମୟ ପରେ ଦେଖନ୍ତୁ ସାଙ୍ଗମାନେ, ଆମେ ପାହାଚ ଚଢ଼ିଲୁ। କେତେ ସମୟ ପରେ ଦେଖନ୍ତୁ ପାହାଚ ଚଢ଼ି, ପାହାଚରେ ଠିଆ ହେଇଛେ। ଆସିଲେ ସାଙ୍ଗମାନେ, ଏଇଠି ଦୀପ ଲଗେଇବେ। ଦେଖନ୍ତୁ, ସେଇଠି ଗୋଟେ ବଡ଼ ଘଣ୍ଟା ଲାଗିଛି, ସେଇଟାକୁ ବଜେଇକି ଯାଉଛନ୍ତି। ଏଇଠି ଗଛ ଛାଇରେ ସବୁ ବସୁଛନ୍ତି। ସେପଟେ ଭୋଗଶାଳା ଅଛି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଖାଉଛନ୍ତି ସେପଟେ। ଆପଣମାନେ ଚାହିଁଲେ ବି ଏଠି ଆସି ପ୍ରସାଦ ଖାଇପାରିବେ। ଏଠି ଦେଖନ୍ତୁ ସାଙ୍ଗମାନେ, ମହାଦେବଙ୍କ ପୂଜା ହେଉଛି। ଗୁଲୁ ଘଣ୍ଟି ବଜେଇଦେଲା। ରଖିଛନ୍ତି ଏଇଠି, ସକାଳେ କରିଥିଲେ ବୋଧେ, ଏଇଠି ରଖିଛନ୍ତି ମହାଳଦୀଟା। ଆମର ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି, ଆମେ କେତେବେଳେ ଯିବା? ଏଇଟା ଦେଖନ୍ତୁ ବୃଷଭ। ଏଇଟା ତମ୍ବାର ଦେଖିଆ ବୋଉ କିସ, ବୋଉ ବୃଷଭ କାନ ପାଖରେ କିସ କହୁଛନ୍ତି, କିସ କହୁଛନ୍ତି ବୋଉ? ଏବେ ଟିକେ ଭିତରକୁ ଯିବା। ଏଇଠି ପ୍ରବେଶ ଦ୍ୱାର। ଆହୁରି ଭିତରେ, ଢେର ଭିତରେ ଦେଖନ୍ତୁ ଲାଇନ୍ ଦେଇଛନ୍ତି ପୁରା ଭିତରେ। ଦେଖନ୍ତୁ ସାଙ୍ଗମାନେ, ଭିତରେ ମନ୍ଦିର କେମିତି ହେଇଛି, ପୁରା ଭିତରେ ଗୁମ୍ଫା ଭଳିଆ ହେଇଛି। ଦେଖନ୍ତୁ, ମୁଣ୍ଡ ପିଟିବ, ନଇଁ ନଇଁକା ଯାଉଛନ୍ତି। ଦେଖନ୍ତୁ, ଆହୁରି ଢେର ଭିତରେ ଲୋକ ଠିଆ ହେଇଛନ୍ତି। ମହାଦେବଙ୍କ ମାଦଳ ଏଠି ବସିଛି। ଦୀପ ବସିଥିଲା, ଦୀପ ଆଉ ଘୋଡ଼ଉଛନ୍ତି ହାଣ୍ଡି ତଳେ, ହାଣ୍ଡି ତଳେ, ହାଣ୍ଡି ଭିତରେ ପଣା ହେଇଛି। କଣ ହାଣ୍ଡି, ଦୀପ ଜାଳୁଛି, ଦୀପ ଜଳା ହଉଛି ଠାକୁରଙ୍କ ପାଇଁ ହାଣ୍ଡି, ସେଥିପାଇଁ ପ୍ରଣାମ କରି ଯାଉଛନ୍ତି। ଏଇଟା ହେଲା ଠାକୁରଙ୍କ ପୁରା ଦୁଆର ମୁହଁ। ଦେଖନ୍ତୁ, ଠାକୁରଙ୍କ ପଇସା ଦିଆହେଇଛି। ଭିତରେ ତ ଦେଖା ହଉନି, ଭିତରେ ତ ଦେଖା ହଉନି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ବକ୍ରେଶ୍ୱର ମହାଦେବ, ମାନେ ବଙ୍କା ହେଇକି ରହିଛନ୍ତି। ଦେଖନ୍ତୁ, ଅଧେ ଠାକୁରର ଦେଖନ୍ତୁ ଗଡ଼େଇକି ରହିଛି। ଏଠି ନନା ପୂଜା କରୁଛନ୍ତି। ଏଇଟା ହୁମାରେ ବକ୍ରେଶ୍ୱର ମନ୍ଦିର। ଏବେ ଏଠି ପୂଜା ହଉଛି, ଦେଖନ୍ତୁ ବୋଉ ପୂଜା କରୁଛନ୍ତି। ବକ୍ରେଶ୍ୱର ମହାଦେବ। ମାଛକୁ ଖୁଆଯିବ, ମାଛକୁ ପକେଇବା ଆଣ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ହୁମାର। ଦେଖନ୍ତୁ, ସୁନ୍ଦର ପାହାଚ ଚଢି ଚଢିକା ଆମେ ଯାଇଥିଲେ। ଦେଖନ୍ତୁ ଏଇ ମନ୍ଦିରଟା, ବକ୍ରେଶ୍ୱର ମନ୍ଦିର।
ବଢିଆ ଜାଗା ଭାଇ।
ଫଟୋ ଉଠେଇବା ପାଇଁ ଏଠି ଅଛି 20 ଟଙ୍କା ରେସ୍, 30 ଟଙ୍କା, 40 ଟଙ୍କା।
ବଢିଆ ଜାଗା ହେଇଛି।
ଏଠି ଗାଧୋଇବା ପାଇଁ ବି ବହୁତ ବଢିଆ ପ୍ଲେସ୍।
ଏଇଠି ଗାଧେଇଥିଲେ ହେଇଥାନ୍ତା।
ଏଇଠି ତମେ ତ ଗାଧେଇଲନି, ଆସିଲନି ମିଛଟା।
ମହାନଦୀରେ ବି ଗାଧେଇছে, ଭଲ ହେଇଛି।
ଯେଇଠି ତ ଗାଧେଇଲ, ପୁଣି ଥରେ ଆସିକି କହୁଛ ଗାଧେଇବ।
ଆଉ ଥରେ ଗାଧେଇଲେ ହୁଅନ୍ତା, ବଢିଆ ଲାଗୁଛି ଜାଗାଟା। ଦାନା ଯୋଉ ଦାନା ଦାନା।
ମାଛକୁ ଦାନା ପକା ହଉଛି ଆମର ଏଠି। ମାଛ ଆସୁନି ଖାଇତେ। ଏଇ ମାଛ ଗୋଟେ ନେଇକି ପଳେଇଲା ବେ ଭାଇ, ମାଛ ଗୋଟେ ନେଇକି ପଳେଇଗଲା ଭିତରକୁ।
ମା, ଦେଖାଉନି, ମାଛ ନେଇକି ପଳେଇ ଯାଉଛି। ଏଇଠି ପକା। ଏବେ କେତେ ମାଛ ଆ ଭିତରେ। ଏ ମାଛ କଣ୍ଟିଆ ମାଛ ନା କି ମାଛ ଆ ଭିତରେ? ମା, ଗୋଲୁ ପହଣା, ଗୋଲୁ ପହଣା। ମା, କେତେ ବଡ ବଡ ପହଣା ସବୁ, ଦେଖ ଦେଖ।
ଧରି ଖାଇପାରିବେନି।
ଏଇ ପାଣି, ପାଣି, ପାଣି।
ହଁ, ମୁଁ ଜାଣିଛି ପାଣି ପାଣି। ଓ, କେତେ ପାଣି, ଥଣ୍ଡା ପାଣି ଓ। ଏବେ ବୁଦାଟା ଛାଡ଼ି ଯାଇଛି।
ଦେଖ ସାଙ୍ଗମାନେ, କେତେ ମାଛ।
ଓ, ଗୋଟେ ବସି ଯାଇ।
ମାଛ ଗୁଡା ପହଁରୁଛନ୍ତି।
ଏ ଡଙ୍ଗାରେ ଯିବେ ଆଁ?
ନା ନା, ପାହାଚ ନାହିଁ। ଓ ମା, କି ମା, କି ମାଛ ଏଠି! 15-20 କିଲିଆ ଖଣ୍ଡେ ମାଛ। ଦେଖନ୍ତୁ ସାଙ୍ଗମାନେ, କେତେ ମାଛ। ପାଣି ଭିତରେ ମାଛ ମାନେ ଭର୍ତ୍ତି ପୁରା ପାଣି ଭିତରେ। ଦେଖନ୍ତୁ, ପାଣି ଭିତରେ ପୁରା ମାଛ।
କିସ କହୁଛୁ?
ଗୋଲୁ ଆଉ ଗୋଲୁ ବାପା ଏଠି ବସିକି ମାଛ ଦେଖୁଛନ୍ତି। ଗୋଲୁ, ପାଣି ହାତ ମାରିନୁ, ହାତ ମାର। ଆଉ ଟିକେ, ଆଉ ଟିକେ ହାତ ମାର, ଆଉ ଟିକେ ହାତ ମାର, କିଛି ଡର ମାଡ଼ିବାର ନାହିଁ। ଦେଖ ନା କି ମାଛ, କି ମାଛ ଦେଖନ୍ତୁ ସାଙ୍ଗମାନେ, ଭିତରେ ପୁରା ଓ ପ୍ରବଳ ବଡ ବଡ ମାଛ ପୁରା। କେଡେ କେଡେ ମାଛ ଦେଖନ୍ତୁ ଭାସୁଛି ପାଣି ଭିତରେ। ନାହାରେ ବସିକି ଯାଉଛନ୍ତି ବିଷ୍ଣୁ ନାରାୟଣଙ୍କୁ ଦେଖିତେ। ସେପଟେ ଗୋଟେ ମନ୍ଦିର ଅଛି, ଦେଖନ୍ତୁ ସେଇଠି। ଦେଖନ୍ତୁ, ନଈ ଭିତରେ ବସିକି ଯାଉଛନ୍ତି ଦେଖିବାକୁ। ଏଇଠି ପକ, ଏଇଠି ପକ। ହଁ, ଆସିବ, ଆସିବ। ହଁ, ଆଉ ଟିକେ, ଆଉ ଟିକେ, ଏଇଠି, ଏଇଠି ପକ, ଏଇଠି ପକ, ପଳେଇ ଆସିବେ। ହଁ, ଆସିବେ, ଆସିବେ, ପଳେଇ ଆସିବେ। ଏଇଠି ଯାଉଛୁ, ଚାଲ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭିଉ, ପୁରା ପାହାଡ ଚାରିଆଡେ, ଚାରିଆଡେ ପାହାଡ।
ଏ ପାହାଡ ଆରକଡେ ଯିବାକୁ ପଡିବ।
ପାହାଡ ଆରକଡେ ଗାଁ। ଏଠି ଗାଧେଇବା।
ଯିବାକୁ ନା ଗାଁ ସେଠି ଯୋଉ ମାଛ କାଟନ୍ତି, ଯୋଉ ଦେବୀ ମାଛ, ସେଠି ଯୋଉ ମନ୍ଦିର ଅଛି।
ତ ଚାଲି ଚାଲି ଆମେ ବହୁତ ଥକିଗଲାଣି, ତ ଏଇଠି ଗୋଟେ ମଲେଇ ଖାଇଦେବା। ଆଣ ମଲେଇ ଆଣ, ଖାଇଦେଇଯିବା। ତ ମଲେଇ ଖାଇବ ବୋଲି ଗୁଲୁ ଦୌଡ଼ି ଦୌଡ଼ି ଆସୁଛି। ନିଅ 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 ନିଅ, ମଲେଇ ନିଅ। ବାସ୍, ଖାଅ ସମସ୍ତେ, ଗୋଟେ ଗୋଟେ ମଲେଇ ଖାଇଦିଅ। ଚାଲି ଚାଲି ଥକିଗଲାଣି। ତ ଏଠି I love ହୁମା ଲେଖା ହେଇଛି। ସବୁ ଛୁଆ, ସ୍କୁଲ ଛୁଆ ମାନେ ଚଢିଗଲେଣି ଫଟୋ ଉଠେଇବେ ବୋଲି।
ମଲେଇ ମତେ ଦେଖା ମଲେଇ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ବକ୍ରେଶ୍ୱର ମନ୍ଦିର। ଦେଖନ୍ତୁ କେମିତି କଡେଇକି ରହିଛି, ବଙ୍କା ହେଇକି।
ସେ କେଇଠି ଗଲା କି?
ଦେଖନ୍ତୁ କେମିତି ବଙ୍କେଇକି ରହିଛି। ଏଇଟା ହୁମାରେ ଅଛି, ଆପଣମାନେ ଆସିକି ଦେଖିବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଭଲ ଲାଗିଲେ। ରଖୁଛି, ଜୟ ଜଗନ୍ନାଥ।
ସେଇଟା ଗୋଟେ।